ଗୁହାଳ ଘର ଭିତରେ ଜୀବନ ବିତୁଛି ପରିବାରର। ଦେଖନ୍ତୁ ଏହି ଦୟନୀୟ ଦୃଶ୍ୟକୁ। ପାଣି ଅତଡ଼ାରେ ଭାଙ୍ଗି ଭୁଶୁଡ଼ି ପଡ଼ିଲା ଘର। ପରିବାର ନେଇ ଶେଷରେ ରହିବାକୁ ପଡ଼ିଲା ଗୁହାଳ ଭିତରେ। ଆଉ ଏବେ ସରକାରୀ ଯୋଜନାକୁ ଚାହିଁ ଚାହିଁ ଗୁହାଳ ଭିତରେ ଜୀବନ ବିତୁଛି। ସରକାରଙ୍କ ଯୋଜନା ତ ଅନେକ, ହେଲେ ସେ ଯୋଜନା ଯେ ଜନସାଧାରଣଙ୍କ ପାଇଁ କେତେ ଉଦ୍ଦିଷ୍ଟ, ଏ ଦୃଶ୍ୟ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି।
ସାର୍, ମୋର ଘରଟା ଟୋଟାଲ୍ ଭାଙ୍ଗି ଯାଇଛି। 2 ବର୍ଷ ତଳେ ଯେଉଁ ବଡ଼ ବନ୍ୟା ହେଲା, ସେଇଥିରେ ଦବିଗଲା। ତାପରେ ସେଇଆକୁ ମରାମତି କରି ଖୁଣ୍ଟ ଫୁଣ୍ଟ ଦେଇ ଆଉ ସେଇଥିରେ ଧରି ଛୁଆ ପିଲା ବି ଶୋଉଥିଲି। ତାପରେ ଏଇ ଯେଉଁ ବେଶୀ ଯେଉଁ ଏ ବର୍ଷ ଯେଉଁ ଜୋର ବର୍ଷା ହେଲା, ସେଇଥିରେ ଆସ୍ତେ ଆସ୍ତେ କାନ୍ଥ ସବୁ ପଟ ପଟ ପଡ଼ିଗଲା। ଆଉ ଭୟରେ ଆଉ ରାତିରେ ଶୋଇ ହେଲାନି। ତାପରେ ଯାଇକି ସେ ଯେଉଁ ଭାଇର ଯେଉଁ ଗୁହାଳ ଘରେ ଯାଇକି ଆଶ୍ରୟ ନେଇକି ଶୋଉଛି। ଆଉ ସମସ୍ତେ ତ କହୁଛନ୍ତି ହେବ, ଆଉ ସବୁ କହୁଛନ୍ତି ତୁମର ହେବ, ଆଉ କେହି ତ ଗୋଟେ ଶୁଣୁନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟରୁ ତ ଟୋଟାଲ୍ କିଛି ଗୋଟେ ଆଜି ପର୍ଯ୍ୟନ୍ତ ମିଳିଲାନି। ଆଉ ଘର ଖଣ୍ଡ ନାହିଁ ବୋଲି ଯେଉଁ ବିକଳରେ ଛୁଆଟା ବାତ୍ୟା ଫାତ୍ୟା ହେଲା ବେଳକୁ ଆ ଘରକୁ ନେଇଯା, ତା ଘରକୁ ଟିକେ ନେଇକି ପୁରା। ଏଇ ପରଦିନ ଯେଉଁ ଘଡ଼ଘଡ଼ି ଜୋରେ ହେଲା, ପୁରା ଲାଇଟ୍ ଏତେ ଜୋରେ ହେଲା ଯେ ଛୁଆଟା ଚମିକିଲା। ଲାଷ୍ଟକୁ ନେଇକି ଏଇ ଭାଇର ଏଇ କୋଠା ଘରେ ନେଇ ପୁରେଇଦେଲି।
ହଁ, ଆମ ଘର ଭାଙ୍ଗି ଯାଇଛି ଆଉ ବଢ଼ି ପାଣିରେ ଘର ଭାଙ୍ଗିଗଲା। ଆଉ ଆମେ ସରକାର ସେମିତି କହିନୁ, ଆଉ ଘର ଖଣ୍ଡେ ଦେଲେନି। ସରପଞ୍ଚ ବି ଦେଖିକି ଗଲା, କହିଲା ତୁମ ଘର ଠିକ୍ ଅଛି, ଭଲ ଅଛି ତାର କହିଲେ, ପଳେଇଗଲେ। ଆଉ ତ ଏବେ ଆଉ ଦେଖୁଛ, ଆଉ ଖଣ୍ଡେ ଘର ଦେବା। ଆଉ ଏବେ ଗୁହାଳେ ରହୁଛୁ। ଭାଇ ଘର ଖଣ୍ଡେ ଗୁହାଳ କରିଥିଲେ, ସେଇ ଗୁହାଳ ଘରେ ଯାଇକି ରହିଛୁ। ଛୁଆ ପିଲା ତିନିଟା ଆମେ ଧରିକି ରହିଛୁ।
ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏହା ହେଉଛି ଯାଜପୁର ଜିଲ୍ଲା ବରୀ ଅଞ୍ଚଳର। ବରୀ ବ୍ଲକ ଅନ୍ତର୍ଗତ ଭଅଁରା ପଞ୍ଚାୟତର ସୁଶାନ୍ତ ଜେନା। ଦୁଃଖ ତାଙ୍କର କହିଲେ ନ ସରେ। ସୁଶାନ୍ତଙ୍କ ପରିବାର କହିଲେ ସ୍ତ୍ରୀ ଏବଂ ତିନୋଟି ଛୁଆ। ବୃତ୍ତିରେ ସୁଶାନ୍ତ ଜଣେ ଦିନ ମଜୁରିଆ। ପର ଘରେ ମୂଲ ଲାଗିଲେ ନିଜ ଘରେ ଚୁଲି ଜଳେ। ଆଜି ଦିନ ମଜୁରିଆ ପରିବାର ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି। ପରିବାରକୁ ଧରି ସୁଶାନ୍ତ ଦୀର୍ଘ ଦିନରୁ ଏକ ଚାଳ ଛପର ଘରେ ରହି ଆସୁଥିଲେ। ହେଲେ ଲଗାଣ ବର୍ଷାରେ ହଠାତ୍ ଦିନେ ରାତିରେ ପରିବାର ଲୋକେ ଘରେ ଶୋଇଥିବା ସମୟରେ ମାଟି କାନ୍ଥ ଗଳି ପଡ଼ିଥିଲା। କିନ୍ତୁ ସୌଭାଗ୍ୟର କଥା, ସୁଶାନ୍ତଙ୍କ ପରିବାର ଏକ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏଠି ବାଇଟ୍ ଦିଟା। ସରକାରୀ ଯୋଜନାରୁ ଆଜି ବଞ୍ଚିତ ରହି ଅବ୍ୟବସ୍ଥା ଘେରରେ ସୁଶାନ୍ତ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ସେବେଠାରୁ ଆଜି ଯାଏଁ ସେହିଭଳି ଅର୍ଦ୍ଧଭଗ୍ନ ଘରଟି ସେମିତି ପଡ଼ି ରହିଛି। ଆଉ ଅନ୍ୟପଟେ ସୁଶାନ୍ତଙ୍କ ପାଇଁ ଆଜି ତାଙ୍କର ବାସସ୍ଥାନ ପାଲଟି ଯାଇଛି ତାଙ୍କର ଗୁହାଳ ଘର। ସେହି ଗୁହାଳ ଘର ଭିତରେ ପାଞ୍ଚ ପ୍ରାଣୀ ରହୁଛନ୍ତି। ସେହି ଘରେ ରୋଷେଇ ହୁଏ ଆଉ ସେଇଠି ଶୋଇବା ପାଇଁ ବିଛଣା ମଧ୍ୟ ବିଛାଯାଏ। ଏମିତି ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ବେଳେ ଘର ଖଣ୍ଡେ ପାଇଁ ପଞ୍ଚାୟତର ରାଜନେତାଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକି ପଡ଼ିଥିଲେ ସୁଶାନ୍ତ। ତଥାପି କିନ୍ତୁ ତାଙ୍କୁ ଘର ଖଣ୍ଡେ ତ ମିଳିପାରିଲା ନାହିଁ। ବାଧ୍ୟ ହୋଇ ଏଭଳି ଅବସ୍ଥାରେ ଗୁହାଳ ଘରେ ମୁଣ୍ଡ ଗେଞ୍ଜିଛନ୍ତି।
ସେ ଆମ ପଡ଼ୋଶୀ, ସେ ସୁଶାନ୍ତ ଜେନା ଗରିବ ଲୋକ ଗୋଟେ, ମାନେ ଇଏର। ସେ ତାଙ୍କ ଘର ଦ୍ୱାର ନାହିଁ, ଭାଙ୍ଗି ଯାଇଛି। ଯେଉଁ ପାଣି କ'ଣ ହେଇଥିଲା, ତାପରେ ସରପଞ୍ଚ କତିକି ଯାଇଥିଲେ, କହିଲେ, ସେ କହୁଛନ୍ତି ଆଜି କରିମି, କାଲି କରିମି, ଏଇଭଳିଆ କହିକି ତାକୁ ଗଡ଼େଇ ଚାଲିଛନ୍ତି। ସେ ହଇରାଣ ଗୋଟେ ଗୁହାଳେ ରହୁଛନ୍ତି। ତାଙ୍କ ଭାଇ ଗୁହାଳେ, ତାଙ୍କର ବି ତା ଘର ଦ୍ୱାର ନାହିଁ, ତିନି ତିନିଟା ଛୁଆ। ତାଙ୍କୁ ଦେଖି ଗୋଟେ ଠାକୁର ଇଏରୁ, ଯେଉଁ ସରକାରୀ ଇଏରୁ ଯଦି କିଛି ଗୋଟେ ଯୋଜନା କିଛି ପାଆନ୍ତେ, ଘର କିଛି ମିଳିନି ଆଜି ପର୍ଯ୍ୟନ୍ତ ତାଙ୍କୁ।
ଗୋଟିଏ ପଟେ ଦାରିଦ୍ରତାର ଅସହ୍ୟ କଷ୍ଟ, ଅନ୍ୟପଟେ ସରକାରୀ ଯୋଜନା ଏବେ ସୁଶାନ୍ତଙ୍କ ପାଇଁ ସାତ ସପନ ପାଲଟିଗଲାଣି। ଦାରିଦ୍ର୍ୟର ସୀମାରେଖା ତଳେ ବସବାସ କରୁଥିବା ଲୋକଙ୍କ ପାଇଁ ସରକାର ଆବାସ ଯୋଜନା ତିଆରି କରିଛନ୍ତି, କିନ୍ତୁ ଏଠାରେ ସୁଶାନ୍ତଙ୍କ ପାଇଁ ସମସ୍ତ ଯୋଜନା ଅଣଦେଖା ହୋଇଯାଇଛି, ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଉ ମୁଁ ସୁଶାନ୍ତ ଜେନା ପିତା ଗଗନ ଜେନାଙ୍କୁ ଭଲ ଭାବେ ଜାଣେ। ସେ ବହୁତ ଗରିବ ଲୋକଟା। ସେ ତା ଜୀବନରେ ରେସନ କାର୍ଡ଼କୁ ଛାଡ଼ିଲେ ଆଉ କୌଣସି ସରକାର ଭାବେ ସାହାଯ୍ୟ ପାଇନାହିଁ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାକୁ ହକଦାର। ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ ଆବାସ ଘର ଖଣ୍ଡେ ଯୋଗାଇ ଦିଆଯାଉ।
ତେବେ ଏଠାରେ ଦେଖିବାକୁ ବାକି ରହିଲା, ଏଭଳି ଗୁହାଳ ଭିତରେ ସୁଶାନ୍ତଙ୍କ ପରିବାର ଆଉ କେତେ ଦିନ ଜୀବନ ବିତାଉଛନ୍ତି, ଆଉ କେବେ ସୁଶାନ୍ତଙ୍କ ପାଖରେ ସରକାରଙ୍କର ଯୋଜନା ପହଞ୍ଚି ପାରୁଛି। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।